ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଯେଉଁ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି ଯେ ଭକ୍ତଙ୍କ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ କାର୍ଯ୍ୟକ୍ରମ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ପ୍ରଭୁଙ୍କର ଅନୁଭବର କଥା ସେ ପ୍ରକାଶ କରିଥାନ୍ତି ପ୍ରତ୍ୟେକ ଦିନ। ଯେଉଁ ଭକ୍ତିର କଥାରେ ଆପଣ ଭଗବାନଙ୍କର ଲୀଳା, ଭଗବାନଙ୍କର ଅନୁଭବ ବି ଆପଣ କରିପାରନ୍ତି। ସେଇ କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ। ସମ୍ପୂର୍ଣ୍ଣ ରୂପେ ବିଜ୍ଞାପନ ନାହିଁ, କୌଣସି ପ୍ରକାର ବିଜ୍ଞାପନ ଦେଖିବାକୁ ପାଇବେନି। କେବଳ ମହାପ୍ରଭୁଙ୍କର ଲୀଳା, ଭକ୍ତଙ୍କର ଭକ୍ତିର କଥା, ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା, ଏସବୁ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଯେତେ ଯାହା ହେଲେ ବି ପ୍ରତି ମୁହୂର୍ତ୍ତରେ ଆପଣ ଭକ୍ତଙ୍କର ସେଇ କାର୍ଯ୍ୟକ୍ରମକୁ, ଭକ୍ତର ଭକ୍ତିର କଥାକୁ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କ ଦର୍ଶନ ଭଳି। ଆରମ୍ଭ କରିବା। ଆପଣମାନଙ୍କର ଯେହେତୁ ଭାବନା ରହିଛି ଭକ୍ତଙ୍କର ଅନୁଭବକୁ ଶୁଣିବା ପାଇଁ, ଆମେ ବି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମକୁ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରୁ, ଆପଣ ଦେଖିଥିବେ। ସେଇଥିପାଇଁ ଆସିଛନ୍ତି ପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିବେ, ଅନୁଭବ କିଛି କହିବେ ଅନ୍ୟ ଭକ୍ତମାନଙ୍କୁ। ଯାହା ହଉ, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ଚନ୍ଦ୍ର ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ଆପଣ?
ପୁରୀରୁ।
ଶ୍ରୀକ୍ଷେତ୍ରବାସୀ, ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ରହିଛନ୍ତି, କେତେ ନିଜକୁ ଧନ୍ୟ ମଣୁଛନ୍ତି?
ବହୁତ ଧନ୍ୟ ମନେ କରୁଛି, ବହୁତ ଭଲ ଲାଗୁଛି, ବହୁତ ଧନ୍ୟ ମନେ କରୁଛି।
କେତେ ବର୍ଷ ହେଲା ପୁରୀରେ ରହିଲେ?
ମୁଁ ଆସିଲି 14 ମସିହାରୁ ଆସିଲିଣି।
2014ରୁ ଆପଣ ନିଜ ଘର ମହାପ୍ରଭୁ ଦେଇଛନ୍ତି?
ହଁ, 2014 ମସିହାରୁ ପୁରୀରେ ମୁଁ ଏଠି ବସବାସ କରି ଆସୁଅଛି।
କ'ଣ କରୁଥିଲେ ଆପଣ? କେଉଁଠି ସର୍ଭିସ୍ କରୁଥିଲେ?
ପୂର୍ବରୁ ମୁଁ ଭଦ୍ରକରେ ସର୍ଭିସ୍ କରୁଥିଲି, ଚାକିରି କରୁଥିଲି ଭଦ୍ରକ।
ଭଦ୍ରକରେ ଆପଣ ସର୍ଭିସ୍ କରୁଥିଲେ, ପୁଣି ପୁରୀରେ ଆସି ରହିଲେ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ଦର୍ଶନ କରିବାକୁ ଆପଣ ଆସନ୍ତି?
ପ୍ରାୟ ଆସେ, ଦେଖିକିରି ବେଳେବେଳେ ପ୍ରାୟ ଆସେ, ସବୁବେଳେ ନହେଲେ ପ୍ରାୟ ଆସେ।
ସବୁଦିନ ନହେଲେ ବି ମନେ ପଡ଼େ ପ୍ରାୟ ଜଗନ୍ନାଥ। ଏ ଦର୍ଶନ କରିବାର, ପୁରୀରେ ରହିକି ହାତ ଛଡ଼ା କରିବାର ସୁଯୋଗ ଆପଣ ନିଅନ୍ତିନି। ସଦାବେଳେ ପ୍ରଭୁଙ୍କୁ ଦେଖିବାକୁ ବେଳେବେଳେ ବି ଆସନ୍ତି। ଆସିବା ଭିତରେ ପ୍ରଭୁଙ୍କ ସହିତ ଭାବ ରଖିବା ଭିତରେ ଅନୁଭବ କରିଛନ୍ତି କିଛି ପ୍ରଭୁଙ୍କୁ କିଛି?
ହଁ, ବହୁତ ଅନୁଭବ କରିଛି। ଆଗରୁ ଯେତେବେଳେ ମୁଁ ଚାକିରିରେ ଥିଲି, ସେଇ ସମୟରେ ମାନେ ଏମିତି ରୁମ୍ରେ ଶୋଇଥାଏ, ଦିନେ ପ୍ରଭୁ ଆସିକିରି ମୋର ବାଁ ପାଦଟାକୁ ଚିମୁଟିଲେ। ବୋଲେ କଥା କ'ଣ? ଏଇ ସମୟ ଦେଖିଲା ବେଳକୁ 2:20 ଖଣ୍ଡେ ସମୟ ହେଲାଣି। ଯାହା ହଉ, ତାପରେ ମୁଁ ଗୋଡ଼ଟି ହଠାତ୍ ଆଗକୁ ଛାଟିକି ମାରିଦେଇଛି, ସେ ଆଉ ଥରେ ସେ ଚିମୁଟିଲେ। ସେଇଥର ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ମୋ ପାଖକୁ ବୋଧେ ଆସିଛନ୍ତି। ତାହେଲେ ଏଇଟା ମୋର ଚାକିରି କ୍ଷେତ୍ରରେ ପ୍ରଥମ ଅନୁଭୂତି। ହଠାତ୍ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ନମସ୍କାର ଖଣ୍ଡେ କରିଧରି ଡ୍ୟୁଟି ଅଭିମୁଖରେ ଚାଲିଗଲି। ଦ୍ୱିତୀୟ କଥା ହେଲା କ'ଣ, ଥରେ ମୁଁ ପୁରୀ ଆସିଥାଏ, ଏଇଟା ସ୍ୱପ୍ନ ନୁହଁ, ଏଇଟା ବାସ୍ତବିକ ଘଟଣା। ଜଣେ ଆମର ପଡ଼ୋଶୀ ହାତରେ ଗୋଟେ ଫୁଲମାଳ ଦେଇଥାନ୍ତି, ମୁଁ ଫୁଲମାଳ ଧରି ଠିଆ ହେଇଥାଏ। ଠିକ୍ ରତ୍ନ ସିଂହାସନ ପାଖରେ ପହଞ୍ଚିଲା ବେଳକୁ ମୋର ଅଜାଣତରେ ଆଙ୍ଗୁଠିର ଟିପ ଆଗରେ ଫୁଲମାଳଟି କେମିତି ଟାଣ ହେଇଯାଇଛି। ହଠାତ୍ ମୁଁ ଯେତେବେଳେ ସେବାୟତଙ୍କୁ ଦେଇଛି, ଫୁଲମାଳ ଗୁଡ଼ା ଛିଣ୍ଡିଗଲା, ସେ ତଳେ ପଡ଼ିଗଲା। ମୁଁ କିଛି ନ କହିପାରି ତଳେ ପଡ଼ିଗଲି। ସମର୍ପଣ ଭାବରେ ମୁଣ୍ଡିଆ ମାରିଲି। ହେଲାକୁ ମୋ ଆଖିରୁ ଖାଲି ଧାର ଧାର ଲୁହ ବହୁଥାଏ। କଥା କ'ଣ, ଫୁଲମାଳଟା ଦେଲି, ଏତେ ଧରିବାର ମାନେ କ'ଣ? ହଠାତ୍ ଫୁଲଟା ମୁଣ୍ଡି ହାତରୁ ପଡ଼ ପଡ଼ି ଛିଣ୍ଡିଗଲା। ଦ୍ୱିତୀୟ କଥା, ଆଉ ଥରେ ନଡ଼ିଆ ଖଣ୍ଡେ ଧରି ଧରି ମୁଁ ପ୍ରଭୁଙ୍କୁ ଦେବା ପାଇଁ ଯାଉଥାଏ, ଯେଉଁଠି ଆମର ଗରୁଡ଼ ସ୍ତମ୍ଭ ଅଛନ୍ତି ପଛପଟେ ଠିଆ ହେଇଥାଏ। ଏହି ସମୟରେ ଗୋଟେ 10-12 ବର୍ଷ ପିଲା ଆସିକି ପଚାରିଲା, କିଏ ନଡ଼ିଆ ଆଣିଛି, କିଏ ନଡ଼ିଆ ଆଣିଛି, କିଏ ନଡ଼ିଆ ଆଣିଛି? ହଠାତ୍ ମୁଁ ନଡ଼ିଆଟି ବଢ଼େଇଦେଲି, ନଡ଼ିଆ ଖଣ୍ଡେ ସେ ପାଇଲେ। ତୃତୀୟ ଅନୁଭୂତି କ'ଣ ହେଲା, ମଙ୍ଗଳ ଆଳତୀ ସମୟରେ ସ୍ୱପ୍ନରେ ମୁଁ ଆସିଛି, ଦେଖୁଛି ଜଗନ୍ନାଥଙ୍କ ମନ୍ଦିରରେ ମୁଁ ରହିଛି, ସେବାୟତ ଘଣ୍ଟି ବଜୁଛନ୍ତି, ମୋ ପଛପଟୁ ଆସି ଗୋଟେ ହାତ ପହଞ୍ଚିଲା। ଯେମିତି ବନ୍ଧୁମାନେ ଆଭ୍ୟର୍ଥନା କରନ୍ତି, ସେଇ ସମୟରେ ହାତ ଗୋଟେ ପହଞ୍ଚିଲା। ଓହ, ପ୍ରଭୁ ବୋଧେ ଜଗନ୍ନାଥ ବୋଧେ ଏଠି ଆଜି ବନ୍ଧୁ ହେଲେ। କେହି ହେଇନଥିଲେ, କର୍ମକ୍ଷେତ୍ର ଚାଲିଗଲା, ଆଜି ଜଗନ୍ନାଥ ବନ୍ଧୁ ହେଲେ। ଚତୁର୍ଥ ନିୟମ, ପୁରୀରେ ରହିକି ଥରେ ମୁଁ ଆସିଲି ପ୍ରସାଦ ପାଇବା ପାଇଁ, ଭାରି ଭୋକ ହେଉଥାଏ। ପ୍ରସାଦ ଖାଇଲେ, ପ୍ରସାଦ ପାଇଲା ପରେ ସତ୍ୟନାରାୟଣଙ୍କ ମନ୍ଦିର ପାଖରେ ଠିଆ ହେଇଛି, ଆଖିରେ ଦୁଇଟା ଆଲୁଅ ଆସି ବାଁ ପଟ ଆଖି ଡାହାଣ ପଟ ଆଖିରେ ପହଞ୍ଚିଲା। ଓହ, ସତ୍ୟନାରାୟଣ ମଧ୍ୟ ଏଇଟା ଶୁଣିବାକୁ ଚାହୁଁଥିଲେ। ଏଇ ହେଲା ମୋର ପ୍ରଥମ ଅନୁଭୂତି।
ପ୍ରତି ମୁହୂର୍ତ୍ତରେ ଗୋଟିଏ ଅନୁଭୂତି ନୁହେଁ, ଅନେକ ଥର ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଅନୁଭୂତି। ସେଇ ପାଇଁ ଆପଣ ହୃଦୟରୁ ବାହାରି ଆସୁଛି ଭକ୍ତିର କଥା ମାଧ୍ୟମରେ। ଏଥିରୁ ଜାଣିଲେ ପ୍ରଭୁ ଯେତେବେଳେ ଆପଣ ଆସିଛନ୍ତି, ପ୍ରଭୁ ଶ୍ରୀମନ୍ଦିର ଭିତରେ ଆପଣଙ୍କୁ ଅନୁଭବ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି।
ଆଉ ଗୋଟେ ଅନୁଭୂତି ଅଛି। ହଁ, ଦିନେ 10ଟା ବେଳେ ମୁଁ ପୂଜା କରୁଥାଏ, ଭଦ୍ରକ କଥା କହୁଛି। ମୁଁ ଦେଖିଲି ହଠାତ୍ ପୂଜା କରୁ କରୁ ଠାକୁରଙ୍କ ରତ୍ନ ସିଂହାସନରେ ପ୍ରଭୁ ବଳଭଦ୍ର ଅଛନ୍ତି, ମା ସୁଭଦ୍ରା ଅଛନ୍ତି, ଆଉ ଜଗନ୍ନାଥ ମୂର୍ତ୍ତି ନାହାନ୍ତି। ମୋତେ କ'ଣ ହେଲା, ଦିନ 10ଟା ହେଇଛି, ଜଗନ୍ନାଥ କାହିଁ ଦେଖାଯାଉନାହାନ୍ତି?
ଏଇସବୁ ଚିନ୍ତା କରୁ କରୁ ଆମ ଯେଉଁ ପୁରୀରେ ପତିତପାବନ ଜଗନ୍ନାଥ, ସିଏ ଆସିକି ମୋର ଡାହାଣ ପାଖରେ କାନ୍ଧ ପାଖରେ ଠିଆ ହେଇଗଲେ। ଇଏ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ଜଗନ୍ନାଥଙ୍କ ଘରେ କିଛି ପୂଜା କରିନି, ପ୍ରଭୁ ଆସି ମୋ ଉପରେ ଠିଆ ହେଲେ। ଗୋଟେ ପଟେ ଦେଖିଲା ରତ୍ନ ସିଂହାସନ ଖାଲି, ପ୍ରଭୁଙ୍କ ସ୍ଥାନ ନାହିଁ, କିନ୍ତୁ ଅନ୍ୟ ପଟେ ଦେଖିଲା କାନ୍ଧ ପରେ ପ୍ରଭୁ ଠିଆ ହେଇଛନ୍ତି। ଏଇସବୁ ବିଚିତ୍ର ଅନୁଭୂତି ମୋତେ ବହୁତ ବିସ୍ମୟ କରି ଦିଏ।
ଏ ଅନୁଭୂତି ପାଇବା ପରେ ଯେତିକି ବିସ୍ମୟ ଲାଗେ, ସେତିକି ଆଶ୍ଚର୍ଯ୍ୟ ଲାଗେ।
ହଁ, ବହୁତ ଆଶ୍ଚର୍ଯ୍ୟ ଲାଗେ। କାହିଁକି ମୁଁ କେବେ ଭକ୍ତ ନଥିଲି କି ଜାଣିବି ନଥିଲି କି ପୂଜା ପର୍ଯ୍ୟନ୍ତ ମୁଁ ଜାଣିନି। ଯାହାର ବିଶ୍ୱାସ ନାହିଁ, ଜାଣିନି କିଛି, ସେ କ'ଣ କରିବ? ପ୍ରଭୁ ଆସ୍ତେ ଆସ୍ତେ ଡାକି ଡାକି ମୋ ପାଖରେ ପହଞ୍ଚିଲେ ଦେଖିଲି।
ଯିଏ ପୂଜା ନ ଜାଣନ୍ତି, ମନ୍ତ୍ର ନ ଜାଣନ୍ତି, ସ୍ତୁତି ନ ଜାଣନ୍ତି, ମହାପ୍ରଭୁ ସେଇମାନଙ୍କ ପାଖରେ ବେଶୀ ଆଗ୍ରହ କରନ୍ତି ଯିବା ପାଇଁ। କାରଣ ଯେତେବେଳେ ଜ୍ଞାନ ପାଇଯିବେ, ଅହମିକା ଟିକେ ଅହମ୍ଭାବ ଆସେ। ଯେଉଁଠି ଅହମ୍ଭାବ ଅହମିକା, ସେଇଠି ପ୍ରଭୁ ଟିକେ ଦୂରେଇ ଯାଆନ୍ତି।
ହଁ, ସେ ସତ କଥା, ଅନୁଭୂତିରୁ ଯାହା ଜଣାପଡ଼ୁଛି। କିନ୍ତୁ ପ୍ରଭୁଙ୍କ ପାଖରେ ମୁଁ ଆଶୀର୍ବାଦ ଦେଇଛି। ମୋ ଭଗବାନଙ୍କ ପାଖରେ ଯେତିକି ଆଶୀର୍ବାଦ ଥିବ, ମୁଁ ସେତିକି ଲାଗି ଚାଲିଥିବି। ଏଇଟା ମୋ ଜୀବନର ଅନୁଭୂତି।
ପ୍ରଭୁଙ୍କ ଆଶୀର୍ବାଦ ଥିଲେ ହିଁ ସବୁକିଛି ସମ୍ଭବ।
ହଁ, ସବୁ କିଛି ସମ୍ଭବ। ଆଶୀର୍ବାଦ ନଥିଲେ କିଛି ସମ୍ଭବ ନାହିଁ। ତାଙ୍କର କୃପା ସବୁଠୁ ବଡ଼ କୃପା, ସେଇଟା ମୁଁ ବିଶ୍ୱାସ କରେ। ନହେଲେ ମୁଁ ଶୋଇଥିଲି, ମୋତେ ହଠାତ୍ ଡାକିଲେ କାହିଁକି, ଡ୍ୟୁଟି ଯିବା ପାଇଁ ସମୟ ହେଲାଣି ବୋଲି? ମୁଁ ତ ସେମିତି କିଛି ସଂକଳ୍ପ କରିନଥିଲି। ପାଦକୁ ଚିମୁଟିଲେ କାହିଁକି, ଆଉ ଥରେ ଚିମୁଟିଲେ କାହିଁକି ଦେଖିକିରି। ଏ ହେଲା ମୋ ଅନୁଭୂତି ପ୍ରଥମରେ।
ବନ୍ଧୁତ୍ୱର ଭାବ ମହାପ୍ରଭୁଙ୍କ ଠାରୁ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେଇ ଶକ୍ତିକୁ ଅନୁଭବ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ବନପ୍ରଭା ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ମୋର ଘର, କିନ୍ତୁ ଶାଶୁଘର ଏଇଠି ପୁରୀରେ।
ଶାଶୁଘର ପୁରୀରେ। ଚିନ୍ତା କରିଥିଲେ ପ୍ରଭୁଙ୍କର କ୍ଷେତ୍ରରେ ଆପଣ ବୋହୂ ହେବେ ବୋଲି?
ନାଇଁ, ଚିନ୍ତା ତ କରିନଥିଲି, କିନ୍ତୁ 86 ମସିହାରେ ବାପାଙ୍କ ସାଙ୍ଗରେ ଆସିଥିଲି ଏଇଠି ଇଣ୍ଟରଭ୍ୟୁ ଦେବାକୁ। 86 1ରେ ଏଇଠି ଇଣ୍ଟରଭ୍ୟୁ ଦେଇକି ଗଲି। 87ରେ ମୋର ଏଇଠି ପୁରୀରେ ବାହାଘର ହେଲା।
ନିଜକୁ କେତେ ଧନ୍ୟ ମଣନ୍ତି, ପ୍ରଭୁଙ୍କୁ କେତେ ଧନ୍ୟବାଦ ଦିଅନ୍ତି?
ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଅଛନ୍ତି ବୋଲି ଆଜି ଆମେ ଅଛୁ। ଏଇ କାଳିଆ ସାଆନ୍ତ ପ୍ରଭୁ, ଏଇ ଦାଣ୍ଡ।
ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି ବୋଲି ଆମେ ଅଛୁ ବୋଲି ଯେଉଁ କହିଲେ, ତାହା ହିଁ ସତ୍ୟ। ପ୍ରଭୁଙ୍କ ପ୍ରତି ମୁହୂର୍ତ୍ତରେ କ'ଣ ଅଛନ୍ତି ବୋଲି ଅନୁଭବ କରନ୍ତି?
ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ଏଇ ଦାଣ୍ଡରେ ମୋର ଚାଲି ଯାଇଛି, ଶାଶୁଘର ମୋର ଏଇଠି, କିନ୍ତୁ ପୈତୃକ ଘର ପାଉନଥିଲି। ଏଇ ଦାଣ୍ଡରେ ଚାଲିଯାଇଛି ରାତି। ତାପରେ ଯାହା ହଉ, ତାଙ୍କରି ଦୟାରୁ ରିଟାୟାର୍ଡ କରିକି ଆସିଲାରୁ ଘର ଖଣ୍ଡେ ମିଳିଲା। ତାଙ୍କରି ଦୟାରୁ ଆଜି ସେଇ ଘରେ ରହିଛୁ।
ପ୍ରଭୁଙ୍କ ଦୟାରୁ ଘର ଖଣ୍ଡିଏ, ଆପଣ ବାସ ଖଣ୍ଡିଏ ମିଳିଛି।
ବାସ ଖଣ୍ଡିଏ ମିଳିଲା। ରିଟାୟାର୍ଡ କରିକି ଆସିଲୁ, କିଛି ନଥିଲା। ଏଇ ଦାଣ୍ଡରେ ରାତି ପାଇଯାଇଛି।
ଏଇ ଯେଉଁ ବଡ଼ଦାଣ୍ଡରେ ରାତି ଆପଣଙ୍କର ପାହିଛି, କ'ଣ ସେମିତି ହେଇଥିଲା ଟିକେ କହିଲେ, ଘଟଣାଟି ଭଲ ଭାବରେ ଟିକେ କହିଲେ।
ବହୁତ କଷ୍ଟ ଯାଇଛି, ବହୁତ ଇଏ ଯାଇଛି। ରାତି ସାରା ଆଉ ଘର ଦେଉନଥିଲେ। ରାତି ସାରା ଏଇ ଦାଣ୍ଡରେ ରହି ରହି ଛୁଆ ପିଲାଙ୍କୁ ଧରି ଚାଲିଗଲା। ରିଟାୟାର୍ଡ ପରେ ବହୁତ କଷ୍ଟରେ ପାଇଲୁ ଘର। ଯାହା ହଉ, ଆଜି ସେଇ ଘରେ ରହିଛୁ ସେଦିନ ପାଖରୁ।
ନିଶ୍ଚିତ ଭାବରେ ଯେଉଁ ଜଗନ୍ନାଥଙ୍କର କୃପା, ଆପଣ ସେତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିବେ, କଷ୍ଟର ଅନୁଭବ କ'ଣ ଜାଣିଛନ୍ତି ବୋଲି ବଡ଼ଦାଣ୍ଡରେ ଥାଇ ମହାପ୍ରଭୁଙ୍କୁ ଡାକିଛନ୍ତି, ଆଉ ମହାପ୍ରଭୁ ତାହା ପୂରଣ କରିଛନ୍ତି। ଏବେ ବି ମହାପ୍ରଭୁଙ୍କୁ ଆପଣ ଅନୁଭବ କରୁଛନ୍ତି?
ଏବେ ବି ଅନୁଭବ କରୁଛି। ଏଇ ମାସକର ମେ ମାସର କଥା। ସ୍ୱାମୀଙ୍କର ପେନସନଟା ହେଇପାରୁନଥିଲା, ଯାହାକି ଆସିକି ଭୁବନେଶ୍ୱରରେ ଲାଷ୍ଟ ଇୟର ପୁଅ କହିଦେଲା, ଆଉ ପାରିବୁନି, ଆଉ ପାରିବୁନି, ହେଇପାରିବନି। କିନ୍ତୁ ଏମିତି ସଂଯୋଗ ହେଲା, ରାତିରେ କିଛି ନାହିଁ, ଯାହା ହଉ ଫୋନ୍ ଆସିଲା। ଆସିଲା ଯେଉଁ ନମ୍ବରରେ ହେଇପାରୁନଥିଲା ଅନଲାଇନରେ, ପୁଣି ସେଇ ନମ୍ବରରେ ଏକା ଅନଲାଇନରେ ଆମେ ରେଜିଷ୍ଟର କଲୁ ସ୍ୱାମୀଙ୍କର ପେନସନଟା ପାଇଁ। ସେଇଟା ସେଇ ଲାଇନରେ ଅନଲାଇନରେ ହେଇପାରିଲା। ସେ ନମ୍ବର ଆମକୁ ମିଳୁନଥିଲା। ବହୁତ ଚେଷ୍ଟା କରି ଭୁବନେଶ୍ୱର ଆସି ବହୁତ ଚେଷ୍ଟା କରି ଫେରିଥିଲୁ। ଲାଷ୍ଟକୁ ଯାହା ହଉ, ସେଇଟାରେ କେମିତି ସଂଯୋଗ ହେଲା, ସେଇ ନମ୍ବରଟା ଏକା ଲାଗିଲା। ଯାହା ହଉ, ସେଇ ନମ୍ବରରେ ଏକା ଅନଲାଇନ୍ କଲୁ।
ଯେତେବେଳେ ଯେଉଁ ନମ୍ବରଟି ଆପଣ ଚେଷ୍ଟା କରୁଥିଲେ, ବିଫଳ ହେଉଥିଲେ, ଆଜି ସେଇ ପ୍ରଭୁଙ୍କ ଦୟାରୁ ସେଇ ନମ୍ବରଟି ହିଁ ସଫଳତା ଦେଇ।
ପୁଅକୁ କହିଲି, ଦେଖିଲୁ, ହାତ ଛାଡ଼ିଦେଲୁ ଜଗନ୍ନାଥଙ୍କୁ, ନାଇଁ ଆଉ କରିପାରିବିନି। ସେଇ କାଳିଆ ଏକା ରକ୍ଷା କଲେ, ସେଇ କାଳିଆ ଏକା କରାଇଲେ।
ବାସ୍ତବରେ କାଳିଆ କ'ଣ ସମସ୍ତଙ୍କର ଦୁଃଖ ଶୁଣନ୍ତି?
ହଁ, ଶୁଣନ୍ତି। ଯିଏ ଯେଉଁ ପ୍ରକାର ଡାକେ, ଯିଏ ଯେଉଁ ପ୍ରକାର ଭକ୍ତିରେ ଡାକେ କାଳିଆ, ମୁଁ ତ ଅନୁଭବୀ, ମୁଁ ଯେଉଁ ଭାବରେ ଡାକିଛି, କାଳିଆ ମୋ ଡାକ ଶୁଣିଛି।
ଆପଣ ତ କହିଲେ ଅନେକ ସମୟ ଆପଣ ଦୁଃଖରେ କାନ୍ଦିଛନ୍ତି। ଏମିତି କିଛି ଗୋଟେ ଘଟଣା ହେଇଥିବ, କାନ୍ଦୁଥିବେ, ମହାପ୍ରଭୁ ଆପଣଙ୍କର ଲୁହ ପୋଛିଛନ୍ତି, କହିଲେ।
ଏଇ ତ ଅନୁଭୂତି, ଯେଉଁଟାକି ମାନେ ରାତି ସାରା ଚିନ୍ତା କରି କରି ଭୁବନେଶ୍ୱର ଆସି ଫେରି ଗଲା ପରେ ବି ଆଉ ହାତ ଟେକିଦେଲୁ, ନାହିଁ ଆଉ ହେଇପାରିବନି।
କିନ୍ତୁ ତାପରେ ଗୋଟେ ସେକେଣ୍ଡରେ ହେଇଗଲା, ଯାହାକି ସେଇଟା ତ ବଡ଼ ଅନୁଭୂତି। ଆଉ
ସେଇ ଅନୁଭବ ବାସ୍ତବରେ ଅନୁଭବ, ଯାହା ହେଇପାରୁନଥିଲା ଗୋଟିଏ ମୁହୂର୍ତ୍ତରେ ମହାପ୍ରଭୁ ତାହା ସମ୍ଭବ କରିଥାନ୍ତି। ଜଗନ୍ନାଥଙ୍କ ପ୍ରତି ସେଇ ଦିନଠୁ ପ୍ରବଳ ବିଶ୍ୱାସ।
ପ୍ରବଳ ବିଶ୍ୱାସ, ପ୍ରବଳ ବିଶ୍ୱାସ ଅଛି। କାଳିଆ ଏ ଧାମରେ ଆଣିକି, ଆଶା ନଥିଲା ଏ ଧାମରେ ଆଣିକି ରଖିବାର, ଯାହା ହଉ ତାରି ଦୟାରୁ ଆଜି ରହିଛୁ, ଘର ଖଣ୍ଡେ ବି କରିପାରୁଛୁ।
ତାଙ୍କର ଦୟା ହେଲେ ନିଶ୍ଚିତ ଭାବରେ ଆମେ ବଞ୍ଚିବା, ଆଗକୁ ଯିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୋ ନାଁ ଦଶରଥ ସାମଲ। ମୋ ନାଁ ଦଶରଥ ସାମଲ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବାଲିବିଲରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ଆଜି ସରିଛି ନା ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବେ?
ନା, ଦୁଇଥର ସାରିକି ତାପରେ ଅନୁଭୂତି ଦେବାକୁ ମୁଁ ଆସିଛି।
ଦୁଇଥର ଦର୍ଶନ ସାରିକି ତୃତୀୟ ଦର୍ଶନକୁ ଅପେକ୍ଷା କରିଛନ୍ତି?
ହଁ।
ଦର୍ଶନ କ'ଣ ଏତେ ଆପଣଙ୍କୁ ଟାଣି ଆଣିଛି କ୍ଷେତ୍ରକୁ, ବାରମ୍ବାର ଦର୍ଶନ କଲେ ମଧ୍ୟ ଆହୁରି ଦର୍ଶନ ବାକି ରହିଯାଇଛି?
ଠାକୁରଙ୍କର ଯେତେ ଆପଣ ଦେଖିବେ, ଯେତେ ତାଙ୍କୁ ଦର୍ଶନ କରିବେ, ସେତେ ମନ ଆହୁରି ବଢ଼ିବ ଯେ ନା ଆଉ ଟିକେ ଦର୍ଶନ କରେ। ଆଉ ତାଙ୍କର ଶେଷ ନାହିଁ ତ, ସେ ତ ମାନେ ସାରା ବିଶ୍ୱର ଅଶେଷ ଦେବତା, ଯିଏକି ତାଙ୍କର କୌଣସି ଯେତେ ଦେଖୁଥିବେ ସେତେ ନୂଆ ଭଳିଆ ଲାଗୁ।
ଯେତେ ଦେଖୁଥିଲେ ସେତେ ନୂଆ ଭଳିଆ। ଯେତେ ଥର ଦେଖିଲେ ଆପଣ, ପ୍ରଥମ ଥର ଦର୍ଶନରେ ଯେଉଁ ଅନୁଭବ, ଦ୍ୱିତୀୟ ଥର ଦର୍ଶନରେ ଭିନ୍ନତା?
ନିଶ୍ଚିନ୍ତ। ତାଙ୍କର ଯେତେ କଷ୍ଟ ଦୁଃଖ, ଆମେ ପ୍ରଥମ ଥର 4-3 ଘଣ୍ଟା ଲାଇନ୍ ଦେଇକି ଠାକୁରଙ୍କୁ ଦେଖିଲୁ। ଦେଖିଲା ପରେ ତାପରେ ଯେତେବେଳେ ଗଲୁ ଟିକେ ଫାଙ୍କା ଥିଲା, ଆମେ ଘଣ୍ଟେ ଭିତରେ ଆମର କାମ ସରିଗଲା ଆଉ ଠାକୁରଙ୍କୁ ଭଲ ଭାବରେ ଦେଖିପାରିଲୁ।
ପ୍ରଥମ ଦର୍ଶନରେ ଯେଉଁ ଅନୁଭବ, ଦ୍ୱିତୀୟ ଦର୍ଶନରେ ଭିନ୍ନତା, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱତନ୍ତ୍ରତା। ଯାହା ହଉ, ଯେତେବେଳେ ପୁରୀକୁ ଆପଣ ଆସନ୍ତି, ସେଇ ଜଗନ୍ନାଥଙ୍କର ଭାବନା ଆପଣଙ୍କ ମନ ଭିତରେ ସର୍ବଦା ଥାଏ।
ନିଶ୍ଚିନ୍ତ। ଠାକୁରଙ୍କର ତାଙ୍କ ଡୋରି ନ ଲାଗିଲେ ତ କେହି ଆସିପାରିବେନି, ବା କାହାର ମାନେ ତାଙ୍କରି ଦାନରେ ତ ସବୁ କିଛି। ଏ ଯେଉଁ ମୋ ବାପ ମା ହୁଅନ୍ତୁ ବା ମୁଁ ହୁଏ, ମୋ ଛୁଆ ପିଲା ହୁଅନ୍ତୁ, ଆଜି ଠାକୁରଙ୍କ ଛଡ଼ା ଗୋଟେ ପତର ବି ହଲିପାରେ ନା। ମଣିଷର କିଛି ଆୟତ୍ତ ନାହିଁ। ଆମେ ଯେଉଁ ହିଂସା କରୁ, ବାଦ କରୁ, ବା ଆମେ କୁହୁ ଯେ ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ତାପରେ ମୁଁ ମାଗିବି ମୋ ଝିଅର ଏଇଆ ହଉ, ମୋ ପୁଅର ଏଇଆ ହଉ, ମୋର ଏଇଆ ହଉ, ଏଇଟା ଦୁଃଖଜନକ ବ୍ୟାପାର। ତାଙ୍କୁ ମାଗିବାର କ'ଣ ଅଛି? ସିଏ ତ ଅଶେଷ ଦେବତା। କାହାର କ'ଣ ମନରେ ଭଲ ମନ୍ଦ ସେ ସବୁ ଜାଣନ୍ତି।
ପ୍ରଭୁଙ୍କୁ ମାଗିବା କିଛି ଆବଶ୍ୟକତା ନାହିଁ, ଏଭଳି ଭକ୍ତ ଅଛନ୍ତି। କିଏ ଆସି ମୁଣ୍ଡ ପିଟି ମଧ୍ୟ ମହାପ୍ରଭୁଙ୍କୁ ମାଗିଥାଏ। ଯିଏ ଅତ୍ୟନ୍ତ ଦୁଃଖରୁ ଯନ୍ତ୍ରଣାରୁ ସହି ନପାରେ, ସେ ଚିତ୍କାର କରିଥାଏ ମହାପ୍ରଭୁଙ୍କ ପାଖରେ। ସେ ସ୍ଥଳେ ଆମେ ବି ଥିଲେ ସେମିତି ମହାପ୍ରଭୁଙ୍କୁ କହିବା। ଯାହା ହଉ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ କିଛି ମାଗନ୍ତି ନାହିଁ, କେବଳ ଦର୍ଶନ କରିବାକୁ ଆସନ୍ତି, ଜାଣିଛନ୍ତି ମହାପ୍ରଭୁ ନିଶ୍ଚିତ ଦେବେ ବୋଲି। ଯେତେ ଦିନ ପର୍ଯ୍ୟନ୍ତ ପୁରୀ ଆସୁଛନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରଖି ସାରିଲେଣି, ସେ ଅନୁଭବ ଟିକେ କଥା କୁହନ୍ତୁ, ଆମର କ'ଣ ଅନୁଭବ ପାଇଛନ୍ତି ମହାପ୍ରଭୁ?
ଅନୁଭୂତି ଅଛି ମୋର। କାଲି ଗୋଟେ ଛୋଟ ଅନୁଭୂତି ମୁଁ କହୁଛି। କାଲି ଡାକ୍ତର ଦେଖେଇବାର ଥିଲା। ମୁଁ ମୋ ଘର ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବାଲିବିଲ, କିନ୍ତୁ ଆପଣଙ୍କର ଇଏ ମୁଁ ରୁହେ କାଲକାଟାରେ। ମୋ ବିଜନେସ୍, ମୋ ଘର ବାଡ଼ି ସେଠି ବି କାଲକାଟାରେ ଅଛି। ତ ସେଠି ରହିଲା ଭିତରେ କାଲି ଡାକ୍ତର ଦେଖେଇବାର ଥିଲା। ତା ମୁଁ ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ସେ ସୁଗାର, ପ୍ରେସର ଏଗୁଡ଼ା ସବୁ ରହିଛି। ସେଥିରେ ମୁଁ ଯେତେବେଳେ ପ୍ରେସକ୍ରିପସନ୍ ନେଇ ଗଲି, ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଅନ୍ତତଃ ଯେତେଟା ପାରିବ ଆଧରୁ କମେଇ ଦିଅ ବରଂ, ଆଉ ବଢ଼ାନା। ବୁଝିପାରିଲେ? ସେଠୁ ଏଇଆ କହିକି ମୁଁ ଗଲି। ଗଲା ପରେ ଠାକୁରଙ୍କୁ ଦେଖେଇଲି, ଡାକ୍ତରକୁ ଦେଖେଇଲି। ଦେଖିଲା ପରେ ଦେଖିଲା ବେଳକୁ ଡାକ୍ତର କହିଲେ ତୁମର ସବୁ କିଛି ଓକେ ଅଛି, କୌଣସି ଅସୁବିଧା ନାହିଁ, ତୁମେ ଔଷଧ ବି କମେଇ ଦେଲେ। ଇଏ ଗଲା ଗୋଟେ ଛୋଟ ଅନୁଭୂତି। ସବୁ ଗୋଟେ ବଡ଼ ଅନୁଭୂତି କହୁଛି ମୋ ଜୀବନର, ମାନେ ବୋଧେ ହୁଏ ସେଇଟା ହିଁ ଫାଷ୍ଟ, ସେଇଟା ହିଁ ଲାଷ୍ଟ ହେବ। ମୋ ମା ମରିଗଲେ 1986ରେ। 1986ରେ ମା ମରିଗଲେ। ତା ବାପା ସେତେଟା ବୁଝନ୍ତିନି। ଆମେ ଚାରି ଭାଇ ଦୁଇ ଭଉଣୀ, ମା ହିଁ ସବୁ ଚଳାନ୍ତି। ମା ଚଳେଇଲା ଭିତରେ ମୋର ମନଟା ଏତେ ଭାଙ୍ଗିଗଲା ଯେ ମୁଁ ଭାବିଲି ବୋଧେ ଆଉ ଏ ଦୁନିଆରେ ଜୀବନ ରଖିକି ବି ଲାଭ ନାହିଁ। ମୁଁ ଏଇଆ, ମୋ ମା ଚାଲିଗଲା, ଆମ ସଂସାର କେମିତି ଚାଲିବ, ଆମେ କେମିତି ବଞ୍ଚିବୁ, ମୋର ଭାଇ ଭଉଣୀ ଗୁଡ଼ା କେମିତି ବଞ୍ଚିବେ, ବାପା ତ କିଛି ଜାଣନ୍ତିନି। ଏଇଆ କହି କଲିକତାରୁ ମୁଁ ଗୋଟେ ଗାଡ଼ିରେ ଆସୁଥିଲି, ଟ୍ରେନରେ ଆସିଲା ପରେ ମୋର ପଇସା ପତ୍ର, ତାପରେ ଜିନିଷପତ୍ର ସବୁ ଚୋରି ହେଇଗଲା।
ଚୋରି ହେଲା ପରେ ମୁଁ କହିଲି, ଆଉ ଏ ଜୀବନ ରଖିକି ଲାଭ କ'ଣ? ମୁଁ ସେଠୁ କ'ଣ କଲି, ଆସିକି ଏ ଯେଉଁ ଆପଣଙ୍କର ଇଏ ଲାଇନ୍, ମାନେ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖରେ ବସିଛି। ବସିଲା ଯେ ଜୀବନଟା ତ୍ୟାଗ କରିଦେବି, ଗାଡ଼ିଟା ଚାଲିଲେ ଡେଇଁ ପଡ଼ିବି, ଡେଇଁ ପଡ଼ିବି। ତାପରେ ସେଠୁ ହେଲା କ'ଣ, ସେଠୁ ଆମରି ଗୋଟେ ଦାଦା ପୁଅ ଭାଇ ହିସାବ ହେବ, ସିଏ ପରିସ୍ରା କରି ଯାଉଥିଲା। ତାପରେ ଦେଖିଲା ମୋତେ, କହିଲା, ଭାଇ ତମେ ଏଠି? ମୁଁ ଆଉ କିଛି କହିନି, ଯେମିତି କାନ୍ଦିନି ଜୋର, ସିଏ ମୋତେ ଆସି କୁଣ୍ଢେଇକି ଧରିକି ନେଇଗଲା। ଠାକୁରଙ୍କୁ ଏତିକି କହିଥିଲି ଯେ ପ୍ରଭୁ ତମେ ହିଁ ସବୁ କିଛି, ତମେ ଚାହିଁଲେ ମାରି ପାରିଥାନ୍ତ, ତମେ ଚାହିଁଲେ ବଞ୍ଚେଇ ପାରିଥାନ୍ତ। ଯାହା ହଉ, ତାଙ୍କରି ଦୟାରୁ ଆଜି ମୁଁ ଏତେ ବାଟ ଆସିଛି ବା ରହିଛି। ଚାହୁଁ ଆଉ ବଡ଼ ଅନୁଭୂତି କ'ଣ ହେଇପାରେ?
ବାସ୍ତବରେ ତାହା ହିଁ ସତ୍ୟ। ମୃତ୍ୟୁ ଆପଣଙ୍କୁ ଗୋଟିଏ ପଟେ ଡାକୁଛି, ଆପଣ ମୃତ୍ୟୁକୁ ଯିବା ପାଇଁ ବି ପ୍ରସ୍ତୁତ ଅଛନ୍ତି, କିନ୍ତୁ କେଇ ମୁହୂର୍ତ୍ତ ଯଦି ବିଳମ୍ବ ହେଇଥାନ୍ତା, ସେ ଆପଣଙ୍କର ଭାଇ ହଉ କୁଟୁମ୍ବ ହଉ ନ ଦେଖିଥାନ୍ତେ, ଆପଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ନଥାନ୍ତେ। ଏ ସେ ହିଁ ମହାପ୍ରଭୁ। ଧନ୍ୟବାଦ ଦେବି। ଆପଣଙ୍କର ଶେଷ ଅନୁଭୂତି ୟା ତାହା ହିଁ ବାସ୍ତବ, କାରଣ ମୃତ୍ୟୁ ମୁଖରୁ ଯିଏ ବଞ୍ଚିଥାଏ ଆଉ କାହାଠୁ ବଞ୍ଚିବ? ଲୋକ ମୃତ୍ୟୁରୁ ବଞ୍ଚିଲା ମାନେ ମହାପ୍ରଭୁଙ୍କୁ ବଞ୍ଚେଇଲା ମାନେ ମହାପ୍ରଭୁ ତାକୁ ସେ ସେଇ ମହାପ୍ରଭୁଙ୍କୁ ଧରିଥାଏ ଜୀବନ ସାରା। ପ୍ରତିଜ୍ଞା ସଂକଳ୍ପ କରିଛନ୍ତି ମହାପ୍ରଭୁଙ୍କ ଛଡ଼ା ସଂସାରରେ ଆଉ କେହି ନାହିଁ।
ଆଜ୍ଞା, ଆଉ କିଛି ନାହିଁ, ସେଇ ସର୍ବେ ସର୍ବା ତାଙ୍କରି ପାଖରେ ସମର୍ପଣ କରିଦେଇଛି। ସେ ବଞ୍ଚେଇଲେ ବଞ୍ଚେଇବେ, ମାରିଲେ ମାରିବେ, ତାରିବା ଲୋକ ସେଇ। ଆଜି ଯେଉଁ ଝିଅ, ମୋର ପୁଅ ନାହାନ୍ତି, ଝିଅ ତିନୋଟି, ଗୋଟିଏ ଝିଅ ବିବାହ ହେଇଛି, ଦୁଇଟା ଝିଅ ଅଛନ୍ତି। ଏଇ ଝିଅ ବିବାହ ନାହିଁ, ଲେଟ୍ ହେଉଛି ବୋଲି ମୋ ମିସେସ୍ ବି ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ସେଇ ତାଙ୍କରି ଉପରେ ଛାଡ଼ିଦିଅ, ସେ ଯେତେବେଳେ ଜନ୍ମ ଦେଇଛନ୍ତି ହୟତ 2 ଦିନ ଆଗେ 2 ଦିନ ପରେ, ଧୈର୍ଯ୍ୟ ସହକାରେ ରୁହ। ଠାକୁର ଯେଉଁଦିନ ତା ଟାଇମ୍ ହେବ, ବାଚୌରା ବେପାର ଯେଉଁଟା ଗୋଟେ ଲଗ୍ନ ଗୋଟେ ବିଷୟ ଥାଏ ତା ଭାଗ୍ୟ ନେଇକି, ତ ସେଇଟା ଯେତେବେଳେ ହେବ ସେ ଠିକ୍ ହେବ, ତମେ ଏତେ ଚିନ୍ତା କର ନା, ତାଙ୍କରି ଉପରେ ଛାଡ଼ିଦିଅ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଭଗବାନ ସାବତ। ଭଗବାନ ସାବତ। ମୁଁ ରୁମାଗଡ଼ ପୋଲସରା ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି, ଆପଣ ପରିବାର ସହିତ ଆସିଛନ୍ତି?
ଆଜ୍ଞା, ସମସ୍ତେ ଆସିଛୁ, ପୁରା ପରିବାର।
ଆପଣ ଟିକେ ଏତେ ନର୍ଭସ୍ କାହିଁ ହେଉଛନ୍ତି?
କାହିଁକି ମାନେ ଝିଅର ଆଜି ଜନ୍ମଦିନ ତ। ଗଲା ନଭେମ୍ବର 2022ରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ 8 ବର୍ଷ ହେଲା ଆଜିକି, ଆଜି 8 ବର୍ଷ ହେଲା। ତ ସେ ସ୍କୁଲ ଯାଇଥିଲା, ରିଟର୍ଣ୍ଣ କଲା ସମୟରେ ଗୋଟେ ଗାଡ଼ି ସହ ଆକ୍ସିଡେଣ୍ଟ ହେଇଥିଲା। ତ ଯିଏ ଚଲାଉଥିଲେ ତାଙ୍କ ଝିଅ, ମୋ ଝିଅ ପଛକାନି ବସିଥିଲା। ତ ସେ ତାଙ୍କ ଦି ବାପ ଝିଅର ଗୋଡ଼ ହାତ ଭାଙ୍ଗି ଯାଇଛି ପୁରା। ମୋ ଝିଅଙ୍କର କିଛି ବି ହେଇନି, କିଛି ବି ହେଇନି, ଖାଲି ଟିକିଏ ଇଏ ହେଇଛି। ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ବାବାଙ୍କୁ ବହୁତ ଥର ମୁଁ କହୁଥିଲି, ଚାଲ ଯିବା ପୁରୀ, ଚାଲ ଯିବା ପୁରୀ। ଭଗବାନ ତାଙ୍କ ବିନା କିଛି ବି ହେବନି। ସେ 2 ଦିନ 3 ଦିନ ହେଲା ମନା କରୁଥିଲେ। ଆମେ 10 ଦିନ ହେଲା ପ୍ଲାନ୍ କରିଛୁ, କିନ୍ତୁ ସେ କହିଲେ ଠିକ୍ ଅଛି, ମୁଁ ବି ଯିବି। ମୁଁ ପୁରା ଖୁସି ହେଇଗଲି ଯେ ମୋ ବାବା ବି ଯାଉଛନ୍ତି।
ବାବାଙ୍କୁ ଆଣିଛନ୍ତି, ଖୁସି ଅଛନ୍ତି। ପ୍ରତ୍ୟେକ ପୁଅ ବାପା ମାଆଙ୍କୁ ନେଇକି ଆସିଲେ, ଜଗନ୍ନାଥଙ୍କର ଦର୍ଶନ କରେଇଦେଲେ, ଜଗନ୍ନାଥଙ୍କୁ ଦେଖିକି ଯେତିକି ଖୁସି ହୁଅନ୍ତିନି, ବାପା ମା ଆସି ଦର୍ଶନ କଲେ ବୋଲି ସେତିକି ଖୁସି ହୁଅନ୍ତି। ପୂର୍ବରୁ ଯେଉଁ ଝିଅ କଥା କହୁଥିଲେ, ଦୁର୍ଘଟଣା କଥା, ସେଇଟାକୁ ଟିକେ ଭଲରେ କହିଲେ, କ'ଣ ଦୁର୍ଘଟଣା, କେମିତି ଆସୁଥିଲା?
ମାନେ ସେ ଶିଶୁ ମନ୍ଦିରରେ ପଢ଼େ, ଆମ ଗାଁଠୁ 5 କିଲୋମିଟର ହାତୀଗୋଟ। ଆମର ଆଜ୍ଞା ଶ୍ରୀକାନ୍ତ ସାହୁ ଯିଏ ଆଜ୍ଞା, ଶ୍ରୀକାନ୍ତ ସାହୁ ଯିଏ ନାହାନ୍ତି ଆମର ଶ୍ରମମନ୍ତ୍ରୀ ଆଜ୍ଞା, ତାଙ୍କର ସେଇଠି ସେ ସ୍କୁଲ ପାଠ ଆଜ୍ଞା। ତ ସେଇଠି ସେ ପାଠ ପଢ଼େ। ତ ସେଇଠୁ ସେ ଆସୁଛି, ଆସିଲା ବେଳେ ଗୋଟେ ଟର୍ଣ୍ଣିଂରେ ଗୋଟେ ଇଣ୍ଡିଗୋ କାର୍ ସହିତ ସ୍କୁଟିଟା ଧକ୍କା ହେଇଥିଲା। ସ୍କୁଟିର ତ ଆଗପଟ ପୁରା ଭାଙ୍ଗି ଯାଇଛି ଆଉ କିନ୍ତୁ ମୋ ଝିଅର କିଛି ହେଇନି। ମୋ ଝିଅ କାହିଁକିନା ପଛପଟେ ବସିଥିଲା, ସିଏ ତାଙ୍କର ପିଠି ପଟେ ବାଡ଼େଇ ହେଇକି ରୋଡ଼ରେ ପଡ଼ିଯାଇଛି। ରୋଡ଼ରେ ପଡ଼ିବା ସମୟରେ ତାର କିଛି ମାଡ଼ ହେଇନି, ପଛପଟେ ମାଡ଼ ହେଇଛି, ଟିକେ ହାତଟା ଟିକେ ଆଞ୍ଚୁଡ଼ି ହେଇଛି। କିନ୍ତୁ ମୁଁ ଯେତେବେଳେ ଶୁଣିଲି, ଗୋଟେ 5 ମିନିଟ୍ ଭିତରେ, ମୁଁ ଅନଲାଇନ୍ କାମ କରେ କମ୍ପ୍ୟୁଟର ମାଧ୍ୟମରେ, ତ ମୁଁ ଯେମିତି ଶୁଣିଲି ଆମର ଗୋଟେ ସାହି ପିଲା ଏକା ସେ କହୁଥିଲା କି ତୁମର ଝିଅର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ଯାହା ହଉ। ସେତେବେଳେ ଆକ୍ସିଡେଣ୍ଟ ସମୟ ଯେତେବେଳେ ପହଞ୍ଚିଲି ସେ ସ୍ଥଳରେ ଗୋଟେ ବଡ଼ ହାଇୱା ଗାଡ଼ି ଅଛି। ମୁଁ ତ ପୁରା ମାନେ ପୁରା ଭୟ କରିଯାଇଥିଲି ଯେ କିଛି ନ ହଉ ପ୍ରଭୁ। ସତ ସତ କିଛି ବି ହେଇନି। ସେ ସାଇଡ଼୍ରେ ସବୁ ଲୋକମାନେ ବସେଇଛନ୍ତି। ଭଗବାନଙ୍କ ଉପରେ ଏଇଟା ଗୋଟେ ବଡ଼ ଅନୁଭୂତି, ମାନେ ମୋର ଗୋଟେ ବୋଲି ଝିଅ।
ଗୋଟେ ବୋଲି ଝିଅକୁ ଯେତେବେଳେ ଆପଣ ପାଇଛନ୍ତି, ଦୁର୍ଘଟଣା ଶୁଣିଲେ, ଯେତେବେଳେ ଶୁଣିଲେ ସେଇ ସମୟରେ କେବଳ ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁଙ୍କୁ ସମର୍ପି ଦେଲେ ସେ ଦୁର୍ଘଟଣାର ମୁହୂର୍ତ୍ତ।
ଆଜ୍ଞା, ପୁରା ସମର୍ପିତ। ସେଥିପାଇଁ ତ ସ୍ଥିର କରିଥିଲି ସେମିତିରେ ତ ଆସିବନି ଜନ୍ମଦିନରେ, ଯେମିତି ହେଲେ ବି ସେମିତିରେ ଆମେ ଘରେ ପାଳୁ, ଆମର ମାନେ ପାଶ୍ଚାତ୍ୟ ଢାଞ୍ଚାରେ ଆମେ ଜନ୍ମଦିନ ପାଳୁ। କିନ୍ତୁ ଏଠି ଆସିକି ତାର ଜନ୍ମଦିନ ପାଳିବି ବୋଲି ମାନେ ଆଶା ବି କରିନଥିଲି। କିନ୍ତୁ ମୋର 4-5 ଦିନ ପ୍ଲାନ୍ ହେଲା ବି, ବାବା ବି ମନା କରୁଥିଲେ, ନାଇଁ ନାଇଁ ମୁଁ ଯିବିନି, ମୁଁ ଯିବିନି, ଘର କାମ ବହୁତ ଗୁଡ଼ାଏ ରହୁଛି। ତ ସେ ବି କେମିତି ମାନିଗଲେ ମୁଁ ଯିବି। ବହୁତ ଖୁସି ହେଇଗଲେ ବାବା ଯାଉଛନ୍ତି ବୋଲି। ଆ ପୂର୍ବରୁ ବହୁତ ଥର ବି ଚେଷ୍ଟା କରିଛି ଯେ ଚାଲନ୍ତୁ ବାବା ଯିବା ପୁରୀ, ଯେମିତି ହେଲେ ଜଗନ୍ନାଥଙ୍କ ଦର୍ଶନ କରିବା।
ଯାହା ହଉ, ବାପାଙ୍କୁ ତ ନେଇକି ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ଆପଣ ପଚାରୁଛନ୍ତି ସବୁଦିନେ। ଏବେ ତ ଆହୁରି ସେ କ'ଣ ଚ୍ୟାନେଲ୍ ୟୁଟ୍ୟୁବରେ କ'ଣ ଇଏ ହେଇଯାଇଛି। ଆଜି ବି ପୁରା ବହୁତ ସମୟ ଚେଷ୍ଟା କଲି ସେଇଟା ମାନେ ପେ ପକାଇବା ପାଇଁ, ହେଇପାରିଲାନି। ଘରୁ ଗଲେ ପକେଇ, ସାନ ଭାଇ ସିଏ କେମିତି ବି ଚେଷ୍ଟା କରି ପକାଇଦେଲା। ମୁଁ ବହୁତ ଖୁସି ହେଇଗଲି।
ୟୁଟ୍ୟୁବରେ ବି ଦେଖୁଛନ୍ତି?
ଆଜ୍ଞା, ୟୁଟ୍ୟୁବ୍ ସକାଳୁ ତ ସନ୍ଧ୍ୟା, ମାନେ ସକାଳ ଯେଉଁ ଷ୍ଟାର୍ଟ ହେଇଗଲେ 6ଟା ବେଳକୁ, ପ୍ରାୟତଃ 6ଟା ବେଳେ ଆମର ଟିଭି ଲାଗେ। ତ ପ୍ରତ୍ୟେକ ଦିନ 6ଟା ହେଇଗଲେ ଜୟ ଜଗନ୍ନାଥ ଟିଭି, ଯେବେଠୁ ଆମର କେବୁଲ୍ ନେଟୱାର୍କ ଆସିଲା ସେଇ ଦିନଠୁ ଆମେ କଣ୍ଟିନ୍ୟୁସଲି ପ୍ରାୟ ସମୟ ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ଧନ୍ୟବାଦ ଦେବି। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟନ୍ତୀ ପାଢ଼ୀ।
କେଉଁଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସି ପହଞ୍ଚିଲେ ପୁରୀରେ। ଆଜି କେବଳ ଚିନ୍ତା କଲେ ଆସିବାକୁ ନା କେତେ ଦିନ ହେଲା ଆଇଲେଣି?
ନାଇଁ, ଆଜି ଆସିଛି। ଆଗରୁ ଆସିଛି, ଫେବୃଆରୀ ଥରେ ଆସିଥିଲି, ଆଉ ଏପ୍ରିଲ ମାସରେ ଆସିଥିଲି। ଆଜି ଆଉଥରେ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଉ
ଭଗବାନଙ୍କ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କିନ୍ତୁ ଆପଣଙ୍କ ଆଖିକୁ ଦେଖିଲେ ଆଖିରେ ଆଖିଏ ଲୁହ ରହିଛି, କାହିଁକି?
ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ ଖୁସିରେ ଗୋଟେ ଇଏ ବାହାରିଛି ଲୁହ, ଆଉ କ'ଣ।
ବାସ୍ତବରେ ତାହା ହିଁ ଭକ୍ତବନ୍ଧୁ ସତ୍ୟ। ଅଧିକ ଖୁସି ହେଇଯାଆନ୍ତି ଏଇ ଭକ୍ତ ଏଇ କ୍ଷେତ୍ରରେ, ସେଇଥିପାଇଁ ଲୁହ ଆସିଥାଏ। କାହିଁକି ଖୁସି ହେଲେ କ୍ଷେତ୍ରକୁ ଆସିକି?
ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ସମସ୍ତେ ଖୁସି ହେବେ, ବୁଝିଲେ। ସେଇ କ୍ଷେତ୍ର ହେଉଛି ସେମିତି, ସେଇ ମାନେ ଜଗତର ସେ ଠାକୁର, ସମସ୍ତଙ୍କର ସେଇ ଠାକୁର। ମାନେ ଏଇଠି ଆସିଲେ ସବୁ କିଛି ଭୁଲି ଯାଆନ୍ତି, ଘର ଦ୍ୱାର ପିଲା, ମାନେ ସମସ୍ତଙ୍କ ପରିବାର ଘରେ ଥିଲେ ମଧ୍ୟ ସେ କିଛି ଆଉ କିଛି ମନେ ପଡ଼େନି। ସବୁ ଏଇ ଭଗବାନଙ୍କର ଉପରେ ହିଁ ସବୁ, ତାଙ୍କ କଥା ଦେଖିବାକୁ ଇଚ୍ଛା ହୁଏ, ତାଙ୍କୁ ହିଁ ମନେ ପଡ଼େ, ତାଙ୍କ କଥା ହିଁ ଚର୍ଚ୍ଚା କରିବାକୁ ଇଚ୍ଛା ହୁଏ, ଆଉ କିଛି ମନେ ପଡ଼େନି ଘର କଥା ଆଜ୍ଞା।
ଏ ଗୋଟିଏ ସ୍ଥାନ ପୃଥିବୀରେ ସଂସାରର ମାୟା, ସଂସାରର କଷ୍ଟ ମୁକ୍ତ ହୁଏ, କେବେ ବି ସ୍ପର୍ଶ କରିନଥାଏ ଅନ୍ତର ଭିତରେ ସଂସାର ମାୟା। ଏଠୁ ଯିବେ, ସଂସାର ମାୟା ପ୍ରବେଶ କରିବ। ସେଇଥିପାଇଁ ଆପଣ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଭୁଲି ଯାଆନ୍ତି। ଜଗନ୍ନାଥଙ୍କୁ ଭଲ ଅନୁଭବ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଆସି ତ ଭଲ ଅନୁଭବ କରୁଛନ୍ତି। କହିଲେ ଗୋଟେ ଅନୁଭୂତି କୁହନ୍ତୁ ତାହେଲେ।
ହଁ ଆଜ୍ଞା, ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ଏବେ ରିସେଣ୍ଟଲି ଏପ୍ରିଲ ମାସରେ ମୁଁ ଆସିଥିଲି, ନାଇଁ ନ ଆସିବା ପୂର୍ବରୁ କଥାଟା କହୁଛି। ହେଲେ ମୋ ଦେହ ଟିକେ ପେଟ ଗ୍ୟାଷ୍ଟ୍ରିକ୍ରୁ ଖରାପ ହେଲା। ହେଲେ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର ସାର୍ କ'ଣ ମେଡ଼ିସିନ ଦେଲେ କେଜାଣି, ସେ ମେଡ଼ିସିନ ଖାଇବା ଦ୍ୱାରା ମୋର ସାଇଡ଼୍ ଏଫେକ୍ଟ ହେଲା। ସେଇଠି ବ୍ରହ୍ମପୁର ମେଡ଼ିକାଲ ସାର୍ କ'ଣ କଲେ, ମୋତେ ସବୁ ମେଡ଼ିସିନ ଖାଇବାରୁ ସାଇଡ଼୍ ଏଫେକ୍ଟ ହେଇକିରି ବ୍ରେଷ୍ଟ କ୍ୟାନ୍ସର ହେଲା ବୋଲି କହିଦେଲେ। ଏଇଟା ଟେଷ୍ଟ କର, ସେଇଟା ଟେଷ୍ଟ କର, ସବୁ ବିଭିନ୍ନ ପ୍ରକାର ସବୁ ଟେଷ୍ଟ କଲି, କିନ୍ତୁ ରିପୋର୍ଟ ଆସିଲା ବ୍ରେଷ୍ଟ କ୍ୟାନ୍ସର, ଆଉ ଜଲ୍ଦି ତୁମେ ଜଏନ୍ ହେଇଯାଅ ବୋଲି କହିଲେ। ସେଇଠି ଘରେ ସବୁ ପିଲା ସ୍ୱାମୀ ସବୁ ମୋର କାନ୍ଦିଲେ। ଘରେ କାନ୍ଦିକିରି ସେ ଆଉ ଯାହାକୁ ମୁଁ ଦେଖାଉଥିଲି, ଯେଉଁ ସାର୍ ମୁଁ ଦେଖାଉଥିଲି, ସେ ସାର୍ଙ୍କ ପାଖକୁ ଗଲି। ସେ କହିଲେ ନାଇଁ ତୁମେ ସମ୍ ହସ୍ପିଟାଲ ପଳ, ଆଉ ସେଇଠି ସବୁ ଟେଷ୍ଟ କରିବ, ଏଇଠି କରନି କହିଲେ। ତା ପରଦିନ ମୁଁ ସମ୍ ହସ୍ପିଟାଲ ଆସିଲି। ଆସିଲା ପରେ ସବୁ ଟେଷ୍ଟ କଲି, ସବୁ ଭଗବାନଙ୍କୁ ଡାକି ଡାକି ଆସୁଥିଲି, ଜୟ ଜଗନ୍ନାଥଙ୍କୁ ଭଗବାନଙ୍କୁ ଡାକି ଡାକି ଆସୁଥିଲି। ଆଉ ସବୁ ଟେଷ୍ଟ କଲା ପରେ ଭଗବାନଙ୍କର ଆଶୀର୍ବାଦରୁ ରିପୋର୍ଟ ସବୁ ନର୍ମାଲ ଆସିଲା। ନର୍ମାଲ। ସେହି ଦିନଠାରୁ ମୋର ଭଗବାନ ପ୍ରତି ମୋର ଏତେଟା ବିଶ୍ୱାସ ମୁଁ କରୁନଥିଲି, କିନ୍ତୁ ସେହି ଦିନଠାରୁ ଏତେ ବିଶ୍ୱାସ ଆସିଲା ଯେ ମୁଁ କହିପାରିବିନି ସେଟା। ଭଗବାନଙ୍କର ଏତେ ବିଶ୍ୱାସ ଆସିଲା।
ବିଶ୍ୱାସ କାହିଁକି ଆସିଲା?
ମାନେ ଦେହଟା ମାନେ ନର୍ମାଲ ଆସିଲା। ସେ ରିପୋର୍ଟ ଫିପୋର୍ଟ ସବୁ ବ୍ରେଷ୍ଟ କ୍ୟାନ୍ସର କହିଲେ, ମାନେ ଏତେ ବଡ଼ ସିରିୟସ୍ କରିଦେଇଥିଲେ, ବୁଝିଲା। ସେ ସିରିୟସ୍ରୁ ମୁଁ ତ ପୁରା ନର୍ମାଲି, ମାନେ ମେଡ଼ିସିନ ଟଙ୍କାର ବି ଖାଇନି ଆଜ୍ଞା।
ଆପଣ କିନ୍ତୁ ସେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି?
ପ୍ରୋବ୍ଲେମ୍ ନାହିଁ କିଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କେମିତି ହେଲା ଭଗବାନଙ୍କୁ ଜଣା। ସେଇ ମୁଁ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥାଏ ଭଗବାନ।
ଆପଣ ଯେଉଁ ଦେଖେଇଲେ, ପରୀକ୍ଷା କରେଇଥିଲେ, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା?
ସେ କହିଥିଲେ, ବ୍ରହ୍ମପୁର ଡକ୍ଟର ଆମର କହିଥିଲେ, କିନ୍ତୁ ଏଇଠି ଆସିଲେ ରିପୋର୍ଟ ସବୁ ଠିକ୍ ବାହାରିଲା ଆଜ୍ଞା।
ତା ଭିତରେ ଆପଣ ଜଗନ୍ନାଥଙ୍କୁ ସମର୍ପି ଦେଇଛନ୍ତି ଏ ବିପଦ।
ହଁ ସାର୍।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।